ବଟଗୋସାଇଁ ପିଠରେ ଗୁହାରିଆ ପଡ଼ିଲେ ଶତାଧିକ ମହିଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚଣିଚଙ୍ଗ ପଞ୍ଚାୟତ କାନପୁରଠାରେ ମାଇପି ମେଳା ମହାସମାରୋହରେ ପାଳିତ ହୋଇଛି। ତେବେ ଏହି ମେଳାର ବିଶେଷତ୍ୱ ହେଉଛି, ଗୁହାରିଆ ପଡ଼ିଲେ ଫଳ ନିଶ୍ଚୟ ମିଳେ ବୋଲି ବହୁ ଭକ୍ତ, ପୂଜକ ଓ ଜନସାଧାରଣ କହନ୍ତି।
ଏହା 100 ବର୍ଷର ମାଇପି ମେଳା। ଏହା ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଦିନ ମେଳା ଅନୁଷ୍ଠିତ ହୁଏ। ତ୍ରୟୋଦଶୀ ଦିନ ରାତିରେ ମାନସିକଧାରୀ ସ୍ତ୍ରୀ ଲୋକ, ପୁରୁଷ ଲୋକମାନେ ଶହ ଶହ ଲୋକ ଚାରିପଟେ ଗୁହାରିଆ ପଡ଼ନ୍ତି। ଏହା ନୀତି ନିୟମ ଅନୁସାରେ ମେଳାର କୋଠଭୋଗ ସରିଲା ପରେ ଗୁହାରିଆମାନଙ୍କୁ ଉଠାଯାଏ। ତାପରେ ନୀତିକାନ୍ତି କରାଯାଇ ଭୋଗରାଗ କରାଯାଏ।
ତେବେ 50 ଖଣ୍ଡ ଗାଁର ଜନସାଧାରଣ ଏହି ମେଳାକୁ ଆସିଥାନ୍ତି। ଯେକୌଣସି ରୋଗ ହେଉଥାଉ ନା କାହିଁକି, ଯଦି ବଟଗୋସାଇଁ ପାଖରେ ନଡ଼ିଆ ଓ ଗୁଆ ବସାଇ ଗୁହାରିଆ ପଡ଼ନ୍ତି, ତେବେ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏବଂ ଯେଉଁ ମହିଳାମାନଙ୍କର ସନ୍ତାନ ନଥାଏ, ସେ ଯଦି ଏହି ବଟଗୋସାଇଁ ପୀଠରେ ଗୁହାରିଆ ପଡ଼ନ୍ତି, ସେମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ମୁଁ 200 ବର୍ଷ ତଳୁ ଦେଖି ଆସୁଛି, ଏଇ ବଟଗୋସାଇଁ ମାଇପି ମେଳା ଅନୁଷ୍ଠିତ ହୋଇ ଆସୁଛି। ଏ ମେଳାରେ ବିଶେଷ କରି ମାଇପିମାନେ ବହୁତ ଗୁହାରିଆ ପଡ଼ନ୍ତି ଏବଂ ସେମାନେ ନିସନ୍ତାନ ସନ୍ତାନ ପ୍ରାପ୍ତ ହୁଏ, ଯେଉଁମାନେ ମାନସିକ କରି ଗୁହାରିଆ ପଡ଼ନ୍ତି। ଏବଂ ବିଭିନ୍ନ ଭକ୍ତମାନେ ଏଠି ମଧ୍ୟ ତାଙ୍କର ମାନସିକ ପୂରଣ ହେଲେ ଏଇ ବର୍ଷକୁ ଥରେ ଆସି ଏଠି ସମାଗମ କରିକି ଠାକୁରଙ୍କ ପାଖେ ତାଙ୍କର ସମସ୍ତ ଇଏ ଜଣେଇକି ଯାଆନ୍ତି। ଏବଂ ଇଏ ବଟଗୋସାଇଁ ମାଇପି ମେଳାର ଡେଭଲପମେଣ୍ଟ ପାଇଁ ବଟଗୋସାଇଁ ମାଇପି ମେଳା ଫାଉଣ୍ଡେସନ ଟ୍ରଷ୍ଟ କରାହେଇଛି। ସୁଧୀର ମହାନ୍ତି, ଗୋପବନ୍ଧୁ ଲେଙ୍କା, ଗଙ୍ଗାଧର ଲେଙ୍କା ଏବଂ ଭରତ ପ୍ରଧାନ, ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ଏହାର ସଭ୍ୟ ଅଛନ୍ତି।
ମାନସିକଧାରୀମାନେ ରାତି 4ଟାରୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ଆସି ପୀଠରେ ଗୁହାରିଆ ପଡ଼ିଥାନ୍ତି। ଏହି ପୀଠରେ ଭୋଗରାଗ ନୀତିକାନ୍ତି ସରିବା ପରେ ପୂଜକ ଫୁଲ ପାଣି ନେଇ ସେମାନଙ୍କୁ ଉଠାଇ ଫୁଲ ଓ ପାଣି ଦେଇ ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି କହିଥାନ୍ତି। ଗଛ ମୂଳେ ଥିବା ଏହି ବଟ ଗୋସାଇଙ୍କ ମହିମା ବହୁତ ବୋଲି କହନ୍ତି ପୂଜକ ପ୍ରଦୀପ ଦାସ।
ଇଏ ମାନେ ଆମ ବାପା ଅଜା କାଳରୁ ଅଛି ଠାକୁରଙ୍କର ବିଶ୍ୱାସ ମୂଳେ ଭଗବାନ। ଇଏ ଠାକୁରଙ୍କର ନାଁ ବିଖ୍ୟାତ। ପ୍ରତ୍ୟେକ ଲୋକ ଆସିକିରି ଗୁହାରିଆ ପଡ଼ୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି। ସେମାନେ ଆସୁଛନ୍ତି, ପ୍ରତିକାର ପାଉଛନ୍ତି, ଆଶୀର୍ବାଦ ଠାକୁରଙ୍କର ଅଛି। ଏ ଠାକୁରଙ୍କର ନାମ ବିଖ୍ୟାତ ହେଉଛି, ମାନେ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି।
ଗ୍ରାମ କମିଟି ପକ୍ଷରୁ ଜଳଛତ୍ର ଖୋଲାଯାଇଛି ଓ ନାମଯଜ୍ଞ ଚାଲୁ ରହିଛି। ଏହି ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଭୋଗରାଗ କରିବା ସହ ମେଳାରେ ପଡ଼ିଥିବା ଶହ ଶହ ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୀଠକୁ ଶାନ୍ତି ଶୃଙ୍ଖଳା ରଖିବାକୁ ନିମାପଡ଼ା ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।